ମିଛ କହୁଛ, ଏମାନଙ୍କୁ ଜ୍ଞାନୀ କୁହାଯିବ। ଓ ମାଇ ଗଡ୍!
Oh my God. Oh my God.
Mahatma Gandhi ବାଇବେଲରୁ ହିଁ ଶିଖିଥିଲେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇବା କଥାକୁ। କେଉଁଠି ଲେଖା ହେଇଛି? କେଉଁ ଧର୍ମଶାସ୍ତ୍ର ଲେଖା ହେଇଛି? ଆପଣ ଦେଖିଛନ୍ତି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ ବୋଲି? କିନ୍ତୁ ମୁଁ ଦେଖେଇଦେବି, ବାଇବେଲରେ ଲେଖା ହେଇଛି। ହେଲେ ସେଇ ବାଇବେଲକୁ ଚିରିଥିବା ଲୋକମାନେ ହେଲେ ଶୈତାନର ପୂଜାରୀମାନେ। ଆମେରିକାରେ ସେମାନେ ଅଛନ୍ତି, ସେମାନେ ବାଇବେଲକୁ ଚିରିଲେ, ସେଥିରେ ଆପଣଙ୍କୁ ଯେଉଁ ବାଧିଗଲା, ତାହା ହେଲା ସବୁଠୁ ଦୁଃଖର ବିଷୟ ଅଟେ। ଯେତେବେଳେ ଆମେ ବିଦେଶୀମାନଙ୍କୁ, ଭଲ ବିଦେଶୀମାନଙ୍କର ବିଷୟକୁ ଆମେ ଦେଖେଇଲେ ଆପଣ କହୁଛନ୍ତି ବିଦେଶୀ ବିଦେଶୀ, କିନ୍ତୁ ଯେତେବେଳେ ସେ ଖରାପ ବିଦେଶୀମାନଙ୍କ ବିଷୟରେ ଆମେ କହୁଛୁ, ସେତେବେଳେ ଆପଣ କହୁଛନ୍ତି ସେମାନେ ଜ୍ଞାନୀ। ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି AD Odisha YouTube channel. ଯେମିତି AD Odia YouTube channel ଆପଣମାନେ ଦେଖୁଛନ୍ତି, ସେମିତି ଏଇ ଚ୍ୟାନେଲ୍ AD Odisha YouTube channel, ନୂଆ ଚ୍ୟାନେଲ୍। ଆପଣମାନେ ସେଇ ଚ୍ୟାନେଲ୍କୁ ଯେମିତି ସବସ୍କ୍ରାଇବ୍ କରିଥିଲେ, ବର୍ତ୍ତମାନ ଏହି ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟ AD Odia YouTube channel ଭଳି ହିଁ ଭିଡ଼ିଓ ଗୁଡ଼ିକ ଆଣିବ। ଏବଂ ଆମେ ଯୋଜନା କରିଅଛୁ, ଓଡ଼ିଶାରେ ଦୁଇଟି ଚ୍ୟାନେଲ୍ ଆମେ ନିଶ୍ଚୟ ରେଗୁଲାର କରିବୁ ଆଉ ଆପଣମାନଙ୍କୁ ଅନେକ ତଥ୍ୟ ଗୁଡ଼ିକ ନିଶ୍ଚୟ ସେୟାର କରିବୁ। ତେବେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ଭିଡ଼ିଓର ନାଁ ଥିଲା ଆମେରିକାରେ ବାଇବେଲକୁ ଚିରିଦେଲେ। ଓକେ, ଆପଣ ମନେ ପକାନ୍ତୁ, ଦେଖିନଥିଲେ ସେ ଭିଡ଼ିଓ ଯାଇକି ମଧ୍ୟ ଦେଖନ୍ତୁ। ଆମେରିକାରେ ବାଇବେଲକୁ ଚିରିଦେଲେ ଆଉ ବାଇବେଲ ଚିରି ଦେଇଥିବା ଲୋକମାନଙ୍କୁ ବାଇବେଲ ଅନୁସାରେ ମୁଁ କୁକୁର ଆଉ ଘୁଷୁରୀ ବୋଲି କହିଥିଲି। କିନ୍ତୁ ଜଣେ ଭାଇଙ୍କୁ ବହୁତ ବାଧିଗଲା ବୋଧେ, କାହିଁକିନା ଆମ ଦେଶର ଲୋକମାନେ ମଧ୍ୟ ବିଦେଶୀମାନଙ୍କୁ ଏତେ ପ୍ରେମ କରନ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାରଣ ଇଣ୍ଡିଆରେ ବାଇବେଲ ଚିରିବା ଲୋକମାନଙ୍କୁ ମୁଁ ତ କେବେ ସେମିତି କହିନଥିଲି। ଇଣ୍ଡିଆ ବାହାରେ ଆମେରିକାର ଲୋକମାନେ କୁକୁର କହିଦେଲି, ଜଣେ ଭାଇଙ୍କୁ ବହୁତ ଏଇଠି ବାଧିଲା, ଏଇଠି ବାଧିଲା। ସେ ଲେଖିଲେ, ଆଜି ଆମେରିକାରେ ବାଇବେଲ ଚିରିଦେଲେ ବୋଲି ସେମାନେ କୁକୁର ନୁହଁ, ମାନିବାକୁ ପଡ଼ିବ। ଯିଏ ନିଜ ପ୍ରକୃତ ଧର୍ମ କ'ଣ ଜାଣେ, ସେ କ'ଣ କୁକୁର ହୋଇଯାଏ ନାହିଁ? ଯିଏ ନିଜ ପ୍ରକୃତ ଧର୍ମ କ'ଣ ଜାଣିଲେ, ସେ କ'ଣ କୁକୁର ହୋଇଯାଏ ନାହିଁ? ହଁ, ଓଲଟା କୁକୁର ସେ ହୁଏ ଯେ ସତ କ'ଣ ମିଛ କ'ଣ ଜାଣେ ନାହିଁ। କାରଣ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏପରି ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରିଛନ୍ତି। ଇତିହାସ ସାକ୍ଷୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ସାକ୍ଷୀ, ସନାତନ ହିନ୍ଦୁ ହିଁ ସତ୍ୟମେବ ଜୟତେ। ଜୟ ଜଗନ୍ନାଥ। କୁକୁର ନୁହଁ, ମିଛ କହୁଛ, ଏମାନଙ୍କୁ ଜ୍ଞାନୀ କୁହାଯିବ। ଓ ମାଇ ଗଡ୍!
Oh my God. Oh my God.
ଜ୍ଞାନୀ କୁହାଯିବ ମାନେ ଆମ ଦେଶରେ ଯେତେ ଲୋକ ଅଛନ୍ତି ବଡ଼ ବଡ଼ ଜ୍ଞାନୀ ମାନେ, ସେମାନେ ଜ୍ଞାନୀ ନୁହନ୍ତି, କାରଣ ସେମାନେ ବାଇବେଲ ଚିରି ନାହାନ୍ତି। ବାବା ସାହେବ ଆମ୍ବେଦକର ବାଇବେଲ ଚିରିଲେ ନାହିଁ, ସେ ଜ୍ଞାନୀ ନୁହନ୍ତି। ମହାତ୍ମା ଗାନ୍ଧୀ ବାଇବେଲ ଚିରିଲେ ନାହିଁ, ସେ ଜ୍ଞାନୀ ନୁହନ୍ତି। ହଁ, ଭାଇ କହିଲେ କୁଆଡ଼େ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରିଛନ୍ତି। ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରିଛନ୍ତି। କେବେ ତ୍ୟାଗ କଲେ? ସେମାନେ କ'ଣ ଖ୍ରୀଷ୍ଟିଆନ ଥିଲେ ଆଉ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରିବେ? ଏହି କଥା ଆପଣ ନିଶ୍ଚୟ ଜାଣିବା ଦରକାର ଯେ ମହାତ୍ମା ଗାନ୍ଧୀ ବାଇବେଲରୁ ହିଁ ଶିଖିଥିଲେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଇବା କଥାକୁ। କେଉଁଠି ଲେଖା ହେଇଛି? କେଉଁ ଧର୍ମଶାସ୍ତ୍ର ଲେଖା ହେଇଛି? ଆପଣ ଦେଖିଛନ୍ତି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଇ ଦିଅ ବୋଲି? କିନ୍ତୁ ମୁଁ ଦେଖାଇଦେବି, ବାଇବେଲରେ ଲେଖା ହେଇଛି। ପବିତ୍ର ବାକ୍ୟ ବାଇବେଲ, ମାଥିଉ ପୁସ୍ତକ 5ର 39 ପଦ ଆପଣ ଟିକେ ଦେଖନ୍ତୁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ହେଲା, ପୃଥିବୀର ଅନ୍ୟ କୌଣସି ପୁସ୍ତକରେ ଆପଣ ଖୋଜିଲେ ପାଇବେ ନାହିଁ ଏହି ବାକ୍ୟଟା, ଯାହାକି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଇ ଦିଅ। ଆଉ ସେହି କଥାକୁ ମହାତ୍ମା ଗାନ୍ଧୀ ପାଳନ କରିଥିଲେ ଏବଂ ସେହି ନାରାକୁ, ସେହି ସ୍ଲୋଗାନକୁ ଲୋକମାନେ ଭାବନ୍ତି ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ। ତାହା ମହାତ୍ମା ଗାନ୍ଧୀଙ୍କର ନୁହେଁ, ବରଂ ତାହା ବାଇବେଲର। ସେ ବାଇବେଲ ପଢ଼ି ହିଁ ଏ ସମସ୍ତ ଶିଖିଥିଲେ। ଆଉ ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଥିଲେ। ମୁଁ ତ କହିବି ସେ ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ଯାଉଥିଲେ, ମନେ ମନେ ସେ ଖ୍ରୀଷ୍ଟିଆନ ଧର୍ମର ଚେଲା ଶିଷ୍ୟ ହେଇଯାଇଥିଲେ, ଯାହାରି ଫଳରେ ସେ ଅହିଂସା ଆନ୍ଦୋଳନ କରିପାରିଥିଲେ। ସବୁ ଧର୍ମରେ ତ ହିଂସା ଆନ୍ଦୋଳନ ରହିଅଛି, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଅହିଂସା ରହିଅଛି। ଯୀଶୁଖ୍ରୀଷ୍ଟ ହିଁ ଶିଖେଇଛନ୍ତି ଯେ ଶତ୍ରୁକୁ ପ୍ରେମ କର। ନାଇଁ, ଆପଣ ନ ଦେଖେଇଲେ ବିଶ୍ୱାସ କରିବେ ନାହିଁ। ସେହି ମାଥିଉ ପୁସ୍ତକ 5ର 43 44 ପଢ଼ନ୍ତୁ। ତୁମମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଓକେ, ଏହି ପ୍ରକାର ବିଷୟ ଗୁଡ଼ିକ ଯେଉଁ ଲୋକମାନେ ଶତ୍ରୁକୁ ପ୍ରେମ କରିବା କଥା ଶିଖାନ୍ତି, ଯେଉଁ ପୁସ୍ତକ ଶିଖାଏ, ସେଇ ପୁସ୍ତକକୁ ଜଳେଇବା ବ୍ୟକ୍ତିମାନେ ହେଲେ ଆପଣମାନଙ୍କ ଦୃଷ୍ଟିରେ ଜ୍ଞାନୀମାନେ। କିନ୍ତୁ ଏହି ବାକ୍ୟକୁ ଗ୍ରହଣ କରି ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ସେ ହିଂସା କରିନଥିଲେ। ଆଉ ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ କୁଆଡ଼େ ଖ୍ରୀଷ୍ଟିଆନ ଧର୍ମ ତ୍ୟାଗ କରିଥିଲେ। ମୁଁ ତ କହିବି ସେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଥିଲେ, ଯଦି ବା ସେ ରିଭିଲ୍ କରିପାରୁନଥିଲେ, ପ୍ରକାଶ କରିପାରୁନଥିଲେ, କିନ୍ତୁ ମନେ ମନେ ସେ ନିଶ୍ଚୟ ଖ୍ରୀଷ୍ଟିଆନ ଧର୍ମକୁ ଆକ୍ସେପ୍ଟ କରିସାରିଥିଲେ। ଗୋଟିଏ କଥା ଭୁଲି ଯାଇଥିଲି, ଯାହାକି ମୁଖ୍ୟ କଥା, ଏ ଭିଡ଼ିଓର ମୁଖ୍ୟ ପଏଣ୍ଟ। ଭାଇ କହିଲେ ସେଇ ବାଇବେଲକୁ ଚିରିଥିବା ଲୋକମାନେ ମୂର୍ଖ ନୁହନ୍ତି, ଘୁଷୁରୀ ନୁହନ୍ତି, କୁକୁର ନୁହନ୍ତି, ସେମାନେ ହେଲେ ଜ୍ଞାନୀ। ଆଉ ସେମାନଙ୍କ ସହିତ ସେ ବୋଧେ ଟିକେ ଟିକେ ସନାତନ ଧର୍ମକୁ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଭାଇ, ସେମାନେ କୌଣସି ଧର୍ମର ଲୋକ ନୁହନ୍ତି, ସେମାନେ ଶୈତାନର ପୂଜା କରିବା ଲୋକ, ଶୈତାନର ଆରାଧନା କରିବା ଲୋକ। ହେଲେ ସେଇ ବାଇବେଲକୁ ଚିରିଥିବା ଲୋକମାନେ ହେଲେ ଶୈତାନର ପୂଜାରୀମାନେ। ଆମେରିକାରେ ସେମାନେ ଅଛନ୍ତି, ସେମାନେ ବାଇବେଲକୁ ଚିରିଲେ, ସେଥିରେ ଆପଣଙ୍କୁ ଯେଉଁ ବାଧିଗଲା, ତାହା ହେଲା ସବୁଠୁ ଦୁଃଖର ବିଷୟ ଅଟେ। ଯେତେବେଳେ ଆମେ ବିଦେଶୀମାନଙ୍କୁ, ଭଲ ବିଦେଶୀମାନଙ୍କର ବିଷୟକୁ ଆମେ ଦେଖେଇଲେ ଆପଣ କହୁଛନ୍ତି ବିଦେଶୀ ବିଦେଶୀ, କିନ୍ତୁ ଯେତେବେଳେ ସେ ଖରାପ ବିଦେଶୀମାନଙ୍କ ବିଷୟରେ ଆମେ କହୁଛୁ, ସେତେବେଳେ ଆପଣ କହୁଛନ୍ତି ସେମାନେ ଜ୍ଞାନୀ, ସେମାନେ ଭଲ। ତାର ଅର୍ଥ ବିଦେଶରେ ଥିବା ଖରାପ ଲୋକମାନେ ଆପଣଙ୍କ ପାଇଁ ଭଲ, ବିଦେଶରେ ଥିବା ଭଲ ଲୋକମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନେ ଆପଣଙ୍କ ପାଇଁ ଖରାପ ଅଟେ, ଯାହାକି ବହୁତ ଦୁଃଖର ବିଷୟ ଅଟେ। ଭାଇମାନେ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିବା ଦରକାର ଯେ ଯେଉଁ ଲୋକମାନେ ବାଇବେଲକୁ ବିରୋଧ କରନ୍ତି, ବାଇବେଲକୁ ଜଳେଇବା କଥାକୁ। ମୁଁ ଯେମିତି ଗୋଟେ ଭିଡ଼ିଓ ବନେଇଥିଲି ଅବଧ ଓଝା ସାରଙ୍କୁ ନେଇକି ଯେ ବାଇବେଲକୁ ଫାଡ଼ିବା ଲୋକ ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ ଭିକ ମାଗିବ, ଭିକାରୀ ହେବ ବୋଲି ଯେ କହିଥିବା କଥାକୁ ମୁଁ କୋଟ୍ କରିଥିଲି, ଜଣକୁ ଭଲ ଲାଗିଲା ନାହିଁ। ସେ ଏମିତି କ'ଣ, ବାଇବେଲକୁ ଚିରିବା ଲୋକ ଏମିତି ହେବ ନାହିଁ, ବାଇବେଲ ଚିରିବା ଲୋକ ଆଶୀର୍ବାଦ ପାଇବ, ବାଇବେଲ ଚିରିବା ଲୋକ ହେଲା ଜ୍ଞାନୀ, ଏମିତି ବୋଧେ ଭାବି ସେ ଗୋଟେ ଭିଡ଼ିଓ କରିଥିଲେ, କାଉଣ୍ଟର ଭିଡ଼ିଓ। ଛାଡ଼ ସେମାନଙ୍କର କଥା, ଯେଉଁ ଲୋକମାନଙ୍କର କିଛି ଭ୍ୟାଲୁ ନାହିଁ, ଯେଉଁ ଲୋକମାନଙ୍କର କଥାର କିଛି ମୂଲ୍ୟ ହିଁ ନାହିଁ, ଯେଉଁ କଥା ଗୁଡ଼ିକ କି କୌଣସି ଜିନିଷକୁ ପରିବର୍ତ୍ତନ କରିପାରେ ନାହିଁ। କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ପବିତ୍ର ବାକ୍ୟ ବାଇବେଲ ଅନେକ ଲୋକମାନଙ୍କୁ ଚେଞ୍ଜ କରିଦେଇପାରେ, ବହୁତ ଲୋକମାନଙ୍କୁ ଚେଞ୍ଜ କରିଦେଇପାରେ। ସେ ଯେକୌଣସି ଲୋକ ହେଉନା କାହିଁକି, ଗୁଣ୍ଡା ହେଉ, ଆତଙ୍କବାଦୀ ହେଉ, ମାଓବାଦୀ ହେଉ, ସେ ପଲିଟିକ୍ସରେ ଥାଉ, ଯିଏ ବି ହେଉନା କାହିଁକି, ବଡ଼ ଜାତି ସାନ ଜାତି ସମସ୍ତଙ୍କୁ ପରିବର୍ତ୍ତନ କରିପାରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଇବେଲ। ଆଉ ଏଇ ଛୋଟ ମୋଟ ଯେଉଁ ଲୋକମାନଙ୍କର ଜ୍ଞାନ ହିଁ ନାହିଁ, ଯେଉଁ ଲୋକମାନେ ନିଜକୁ ଭାବନ୍ତି ମନେ ମନେ ମୁଁ ଜ୍ଞାନୀ, ସେମାନଙ୍କର କଥା ଛାଡ଼ି ଦିଅନ୍ତୁ। ପବିତ୍ର ବାକ୍ୟ ବାଇବେଲକୁ ସବୁବେଳେ ପଢ଼ନ୍ତୁ ଏବଂ ପବିତ୍ର ବାକ୍ୟର ଆଶ୍ରୟ ନିଅନ୍ତୁ, ପବିତ୍ର ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ଭାବନ୍ତୁ ନାହିଁ ସେଇ ଯେଉଁ କମେଣ୍ଟ କରିଥିବା ଭାଇଙ୍କୁ ମୁଁ ଘୃଣା କରୁଛି, ରାଗୁଛି, ସେମିତି ନାହିଁ। ମୁଁ ବହୁତ ଆଉ ପ୍ରେମ କରେ, ଆଉ ସେଥିପାଇଁ ହିଁ ଆଉ କହିବା ପାଇଁ ଚାହେଁ ସେ ଭାଇଙ୍କୁ, ଭାଇ, ଈଶ୍ୱର ଏକ ଅଟନ୍ତି, ସେହି ଈଶ୍ୱର ହିଁ ସତ୍ୟ ଈଶ୍ୱର, ସିଏ ହିଁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସିଏ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଆସିଲେ, ଆଉ ସେ ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କ୍ରୁଶରେ ହତ ହେଲେ ଏବଂ 3 ଦିନ ଉତ୍ତାରେ ଉଠିଲେ, ଉଠି ସେ ସ୍ୱର୍ଗକୁ ଯାଇଛନ୍ତି ଏବଂ ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରି ଆମମାନଙ୍କୁ ନେଇ ଆସିବେ ଏବଂ ଆମମାନଙ୍କୁ ନେଇକି ଯିବେ, ଯେଉଁ ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ଏଇ ସମସ୍ତ କଥାକୁ ମଧ୍ୟ କହିଲେ ତ ବିଶ୍ୱାସ ଲାଗିବ ନା, ଭଲ ଲାଗିବ ନା। କଥା ଗୁଡ଼ିକ ବାଇବେଲରେ ସମ୍ପୂର୍ଣ୍ଣ ଲେଖାଯାଇଛି ଏଇ କଥା, ଆଉ ବାଇବେଲ ବାହାର କଥା ମୁଁ ଆପଣମାନଙ୍କୁ କହୁନାହିଁ। ଆପଣମାନେ ବାଇବେଲ ନିଶ୍ଚୟ ଷ୍ଟଡି କରନ୍ତୁ, ବାଇବେଲକୁ ଘୃଣା କରନ୍ତୁ ନାହିଁ ଯେ ବାଇବେଲ ଛୁଇଁଦେଲେ ମୁଁ ପବିତ୍ର ହେଇଯିବି, ବାଇବେଲ ଛୁଇଁଦେଲେ ମୁଁ ମାରା ହେଇଯିବି, ବାଇବେଲକୁ ମୁଁ କେବେ ଛୁଇଁବି ନାହିଁ, ଅନେଇବି ନାହିଁ, ସେଇଟା ବିଦେଶୀମାନଙ୍କର, ସେଇଟା ବାଇବେଲ ଛୁଇଁଲେ ମୋର ମନର ଆତ୍ମା ଗୁଡ଼ିକ ପଳେଇ ଯାଉଛି, ମୋର ବହୁତ ବିଷୟ ଗୁଡ଼ିକ ଚାଲି ଯାଉଛି, ଏମିତି ଭାବନ୍ତୁ ନାହିଁ। ଯେମିତି ଆପଣ ସ୍କୁଲ କଲେଜରେ ପୁସ୍ତକ ଗୁଡ଼ିକ ପଢ଼ୁଛନ୍ତି, ସେମିତି ବାଇବେଲକୁ ମଧ୍ୟ ପଢ଼ନ୍ତୁ। ଆମର ଦେଶର ସମ୍ବିଧାନ ଅଧିକାର ଦେଇଥାଏ ପ୍ରତ୍ୟେକ ଧର୍ମକୁ ଷ୍ଟଡି କରିବା ପାଇଁ। ହଁ, ପ୍ରଥମେ ନିଜ ଧର୍ମକୁ ଷ୍ଟଡି କରନ୍ତୁ, ତାପରେ ଅନ୍ୟ ଧର୍ମକୁ ଷ୍ଟଡି କରନ୍ତୁ। ଆଉ ଅନ୍ୟ ଧର୍ମକୁ ଷ୍ଟଡି ନ କରି ମଧ୍ୟ ଆପଣ କିଛି ବୁଝିପାରିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless.